ଚଳିତ ମାସ ଶେଷ ସୁଦ୍ଧା ଆଫଗାନିସ୍ତାନରେ ଫସିଥିବା ଲୋକଙ୍କ ଉଦ୍ଧାର ପ୍ରକ୍ରିୟା ଶେଷ ହେବ। ସେଠାରେ ଲୋକଙ୍କ ହୃଦୟ ବିଦାରକ ଦୃଶ୍ୟ ସମସ୍ତଙ୍କୁ ବିଚଳିତ କରୁଛି ଏବଂ ଉଦ୍ଧାର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବ। ଯଦି ତାଲିବାନ ବିରୋଧରେ କଟକଣା ଜାରି କରାଯାଏ, ତେବେ ପରିସ୍ଥିତିକୁ ବିଚାରକୁ ନେଇ ଆମେରିକା ଏହି କଟକଣାକୁ ସମର୍ଥନ କରିବ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଆମେରିକା ଓ ତାଲିବାନ ସହ ଆଲୋଚନା ଜାରି ରହିଛି ଏବଂ ଏହି ସମୟସୀମା ବୃଦ୍ଧି କରାଯାଇପାରିବ ନାହିଁ। ହ୍ୱାଇଟ୍ ହାଉସ୍ରୁ ଭାଷଣ ଦେଇ ବାଇଡେନ୍ କହିଛନ୍ତି, ଏହି ଦୁର୍ବଳ ମୁହୂର୍ତ୍ତର ସୁଯୋଗ ନେଇ ଆତଙ୍କବାଦୀମାନେ ନିରୀହ ଆଫଗାନ ବା ଆମେରିକୀୟ ସୈନ୍ୟଙ୍କୁ ଟାର୍ଗେଟ କରିପାରନ୍ତି। ସେଥିପ୍ରତି ସଜାଗ ଦୃଷ୍ଟି ରଖାଯାଇଛି। ଆଇଏସ୍ଆଇଏସ୍ ସଂଗଠନ ଆଫଗାନିସ୍ତାନ ସହ ସମ୍ପର୍କରେ ଥିବା ଆଇଏସ୍ଆଇଏସ୍ କେ ସଂଗଠନର ସମ୍ଭାବ୍ୟ ଆତଙ୍କବାଦୀ ହମଲା ପ୍ରତି ସତର୍କ ଦୃଷ୍ଟି ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା 11,000ରୁ ଅଧିକ ଲୋକଙ୍କୁ ଏୟାରଲିଫ୍ଟ କରାଗଲାଣି। ବିଭିନ୍ନ ଆମେରିକୀୟ ବାୟୁସେନା ବିମାନ C-17 ଓ C-130 ଜରିଆରେ ଏହି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ନିରାପତ୍ତା ଓ ଅମଲାତନ୍ତ୍ର ପ୍ରସଙ୍ଗରେ ଆଲୋଚନାର ଧୀମା ଗତି ଯୋଗୁଁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ତଥାପି ଆଇଏସ୍ଆଇଏସ୍ ସକ୍ରିୟ ଥିବାରୁ ଏବଂ ସମ୍ଭାବ୍ୟ ବିପଦ ବଢ଼ୁଥିବାରୁ ଗତ ସପ୍ତାହରେ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରାଯାଇଥିଲା ବୋଲି କହିଛନ୍ତି ବାଇଡେନ୍। ଏପଟେ ଆଫଗାନିସ୍ତାନରେ ଉପୁଜିଥିବା ପରିସ୍ଥିତି ଲାଗି ଆସନ୍ତାକାଲି G7 ଦେଶଙ୍କ ବୈଠକ ହେବ। ପୂର୍ବରୁ ବ୍ରିଟେନ ପ୍ରଧାନମନ୍ତ୍ରୀ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହିତ ଏହି ପ୍ରସଙ୍ଗରେ ଆଲୋଚନା କରିଥିଲେ। ଏଥିରେ ବାଇଡେନ୍ G7 ବୈଠକ ଡକାଇବା ଲାଗି ସହମତି ଦେଇଥିଲେ। ବୈଠକରେ ଆଫଗାନିସ୍ତାନ ଓ ଏହାର ନାଗରିକ ସୁରକ୍ଷା ପ୍ରସଙ୍ଗରେ ଆଲୋଚନା ହେବ।